हेलो फ्रेंड, मैं दिल्ली स्टार गेमर आज आपको एक नया ब्लॉग दिखाने जा रहे हैं। उड़ीसा मेला, उसका अंदर हम आए हैं। हम दिखाएंगे सारे उड़ीसा का लोग। सब खाने का बाबा धवलेश्वर पूरी छेना तरकारी, ବିରି ବରା, ଦହି ବରା, ଆଳୁଦମ ଦେଖନ୍ତୁ ଫେମସ୍। मेरा बेटी खाएगा आलू चॉप, आलू दम। आया जब इतना दूर से, खाना ही पड़ेगा उसको, आलू दम देना ही पड़ेगा उसको। क्या बाणी खाएगा? गोलकुबा खाएगा? ଦେଖ ଏଠି କ'ଣ ବନିବ। ଏଠି ମିଟିରେ ବନୁଛି। ଆଉ ପୋଡ଼ିବ କେମିତି ଭାଟିରେ? एक बनाओ ना, बना के दिखाओ।
देखिए कैसा बनता है, देखो।
देखो कैसे बनता है।
कैसा बनता है।
मिट्टी में है।
कैसा देखिए, देखिए, देखिए कैसा बना रहे हैं। तो पड़े हुए हैं।
सब कुछ करना नहीं।
नहीं, अभी देखने से नहीं पता चलेगा। देखो कैसा बना रहे हैं।
वाह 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 वाह, बन गया। बन गया। ଏ ମାତିଲା, ମାତିଲା, ମାତିଲା। ଖାଇଲା, ଖାଇଲା। ଓ ସେକର ସେଣ୍ଡ ସେକର ମାତିଲା। ଏ ଲଢ଼ିଲେ, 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 ଷେଣ୍ଢ ଲଢ଼ିଲେ। ଲଢ଼ିଲେ। କଣ କଲେ? ଏ ଷେଣ୍ଢ ବାଘ ନାଚିଲା, ମୋ ଝିଅ ଯାଇ ଭଲ ଲାଗିଲା। ହଁ, ଷେଣ୍ଢ ସେ ମଣିଷ ଗୁଡ଼ା ତା ଭିତରେ ପଇଛନ୍ତି, ସେଟା ଖୋଳ ଗୁଡ଼ା ନଥିବ। ଗୋଟେ ସଂସ୍କୃତି ଆଉ କଣ, ଗୋଟେ ଓଡ଼ିଶାର ଗୋଟେ ସଂସ୍କୃତି ଆଜି ଦେଖନ୍ତୁ। ଗୋଟେ ଏତିକି କରିବାକୁ ଆମ ପାଇଁ କେତେ ଆନନ୍ଦ ଲାଗୁଛି, କେତେ ଖୁସି, କ'ଣ ଆଉ କହିବା। ଆଉ ସେଠି କ'ଣ କୀର୍ତ୍ତନ ହେଲାଣି। ଓଡ଼ିଶାର ଗୋଟେ ବଡ଼ ସଂସ୍କୃତିର ଗୋଟେ କୀର୍ତ୍ତନ ବି হয়, ତାକୁ ଦେଖ। କୀର୍ତ୍ତନ ଆଉଛି ଚାଲୁନ। ହରେ କୃଷ୍ଣ ହରେ ରାମ, ଏଇ ହରି ବୋଲ। ଏ କୀର୍ତ୍ତନ ଏଠି ହେଲାଣି। ହରି ବୋଲ। ଏ ବିନା। ଓଡ଼ିଶାର ଯେତେ ସଂସ୍କୃତି ସବୁ ଏଇ ଷ୍ଟାଡିୟମ ଭିତରେ ହେଉଛି। ଆପଣମାନେ ସୁଯୋଗ ହାରିଗଲେ, ଆସିପାରିଲେନି, ଆର ବର୍ଷକୁ ଅଞ୍ଚା କରନ୍ତୁ। 3 ବର୍ଷ ହେଲା ହେଉନଥିଲା କରୋନା କାଳରେ, ଏ ବର୍ଷ ହେଇଛି ଏଠି ଷ୍ଟାଡିୟମ। ଇଣ୍ଡିଆ ଗେଟ୍ରେ ହେଉଥିଲା, ଲୋକମାନେ ଢୁଣ୍ଡୁଥିଲେ କେଉଁଦିନ ହେବ, କିନ୍ତୁ ଭିତରେ ଭିତରେ ହେଇସାରିଲାଣି ଜବାହରଲାଲ ନେହେରୁ ଷ୍ଟାଡିୟମ। ଆଉ କ'ଣ ହେଉଛି ସିଆଡ଼େ ଟିକେ ଦେଖିବା। କୋଣାର୍କ ମନ୍ଦିର ଟିକେ ଦେଖ, ଯଦି ନ ଯାଇପାରୁଛନ୍ତି ଏଠିକି ଆସି ଦେଖନ୍ତୁ। ଏଟା କ'ଣ? ଏଟା ମନ୍ଦିର ନା ଏଟା କୋଉ ମନ୍ଦିର? ଆଗରେ ପଛରେ କିଛି ଲେଖା ହେଇନି। କୋଣାର୍କ ନା କ'ଣ? ଇଏ କୋଉ ମନ୍ଦିର? କାହିଁ କିଛି। ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗୁଛି? ଆମେ ବୁଲୁଛୁ ମୋ ଝିଅ ସାଙ୍ଗରେ। କିଏ କେହି ଗୋଟେ ଆମ ସାଙ୍ଗ ଲୋକ ଆସିନାହାନ୍ତି। ସବୁ ଓଡ଼ିଆ ଲୋକ, କିନ୍ତୁ ଆମ ସାଙ୍ଗ ଲୋକ କେହି ଆସିନାହାନ୍ତି। ଆଉ ଗୋଟିଏ ଜାଗା ଦେଖିବା। ସବୁ ଏଠି ଆଦିବାସୀ ନାଚଟା ହେଉଛି ଓଡ଼ିଶାର ଗୋଟା ଇଏ ଗୋଟା ସଂସ୍କୃତି କଳା। ଆପଣମାନଙ୍କୁ ଦେଖେଇବି। ଗଛ ପତ୍ର ଲଗେଇକି ସବୁ ନାଚୁଛନ୍ତି, ତାକୁ ବି ଦେଖେଇବି, ଦେଖନ୍ତୁ।
ଗଛ ପତ୍ର ଗୁରା କଣ ମାରି ପକେଇଛନ୍ତି? ଗଛ ମୟୂର ପକ୍ଷୀ ଦେଇ ଗଛ ପତ୍ର ଗୁରା ବାନ୍ଧେଇକି ପୁରା ନାଚନ୍ତି। ଆଉ ନାଚିବ, ନାଚିବନି? ବାଜିଲା ଆଉ ନାଚ ବାବା, ଭଲ ନାଚିବ ଦିଦି। ବାଜିଲା। ଚାରିଦିଗକୁ ନମସ୍କାର ହଉଛନ୍ତି। ଆଉ ଏଇ ନାଚିଲେ, ନାଚିଲେ ବାବା। ହଁ, ଶୋଇପଇଲା ବେ। ଏ ତା ମାଳି ଫାଳି ଗଳି ପଇଲା। ଏ ଗଳି ପଇଲା ବେ। ଏ ଆଉ ଗୋଟା ଗଳି ପଇଲା। ଏ ଶୋଇଲା ବେ, ସେଠି କଣ ଗଡ଼ିଲାଣି ସେ। ଇଏ ଜଙ୍ଗଲି ମୟୂରଭଞ୍ଜ ଇଲାକା। ଆପଣ ଓଡ଼ିଆ ନା? ଆଦିବାସୀ ନାଚ। ଏଗୁଡ଼ା ସବୁ ଆମକୁ ନୂଆ ଲାଗୁଛି, ଆମେ କଣ ଦେଖିପାରୁଛୁ? ଆମକୁ ସବୁ ନୂଆ ଲାଗୁଛି ନା। ଏ ଛୁଆ ସବୁ। ଏ ଗଛ ପତର ବାନ୍ଧି ପୁରା ନାଚ ହଉଛି। ଯାହାଟା ଏଠି ହଉଛି, ସେଠି ଫଟୋରେ ଦେଖନ୍ତୁ, ସେଠି ଆମର ସବୁ ଦେଖାଯାଉଛି।
ତାଙ୍କର କଳାକାରମାନେ ଯେତିକି ମେହନତ କରନ୍ତି ପ୍ରତ୍ୟେକ କ୍ଷେତ୍ରରେ ଆଜି ଦେଖିବାକୁ ଗଲେ।
ସେଠି ଫଟୋ Direct channel.
ଜିନିଷରେ ମଧ୍ୟ ବହୁତ।
ଆଉ କିଛି ଆଣିଲେ ମୁଁ ତାକୁ ନିଜେ ନେବି। 10-5 ଟଙ୍କା ଦିଅ।
ଘୋଡ଼ା ନାଚ ଗୀତ ଚାଲିଲା ବର୍ତ୍ତମାନ ପାଇଁ। ଦେଖନ୍ତୁ, ଘୋଡ଼ାଟା ନଚେଇଲି, ଆପଣମାନେ କେମିତି ଲାଗିଲା? ଭଲ ଲାଗିଲା? କହିଥିଲେ ଟିକେ ଘୋଡ଼ା ନାଚ ଶିଖିଛି, କହିଥାନ୍ତି ଟିକେ। ମୋ ଝିଅ ଟିକେ ଦେଖିଲା, ବାବା ଟିକେ ଘୋଡ଼ା ନାଚଉନା। ଘୋଡ଼ା ନାଚ ଭାରି ବଢ଼ିଆ ଗୀତ। ଯିଏ ପାଉ ସିଏ ଘୋଡ଼ା ଧରିକି ସମସ୍ତେ ନଚେଇଲେ ଘୋଡ଼ା। ଇଣ୍ଡିଆ ଗେଟ୍ ଦିଲ୍ଲୀରେ ଆସି ସବୁ ଓଡ଼ିଶା ଲୋକ ସବୁ ଆସି ଘୋଡ଼ା ନଚେଇଲେଣି। ଆସି ଦିଲ୍ଲୀରେ ରେଡ଼ି ହେଇଗଲାଣି, ଆଉ ନଚେଇବ ଆଉ। ହଁ, ଗୀତ ବୋଲିବି ମୁଁ, ଗୀତ ବୋଲି ତମେ ନାଚିବ। ନାଚୁନା? ହଁ, ଧରି ନାଚ। ହଁ, ତମେ ନାଚ, ମୁଁ ଗୀତ ଗୋଟା ବୋଲିବି, ନାଚିବା, ଗୋଟା ଭିଡ଼ିଓ ବନେଇଦେବା। ଭାଇ ମଉସା, ହଁ, ଗୋଟା ବାଜା ବଜା ଗୋଟା ଦେଖ। ଆମେ ଆଇଛୁ, ଡେରିରେ ଆଇଲୁ ବୋଲି ତମେ ଆମକୁ ଦେଖେଇବନି? ତମ ଘୋଡ଼ା ନାଚଟା ଆମେ ଦେଖିବୁନୁ? କ'ଣ କହୁଛ? ଗୋଟା ଗୀତ ବୋଲ, ଗୋଟା ଭଲ ଟିକେ ଦେଖ, ଟିକେ ଦେଖାଅ, ଟିକେ ଟିକେ 5 ମିନିଟ୍ ଟିକେ କର ଟିକେ। ହଁ, ଏଇ ବାଜା ବାଜିଲା। ବଜା ଯଦି ନ ଜାଣିଛ, ମୁଁ ବଜେଇଦେବି। ମଉସା, ଟିକେ ବଜଉନା ଟିକେ। ଗୋଟାଏ ଗୋଟାଏ ତ ପଳେଇ ଯାଉଛ ଷ୍ଟେଜକୁ। ଆଉ ଏଇଠି ବଜା, ମୁଁ ବଜାଉଛି।
ଗୀତ ବୋଲିବ?
ହଁ, ଗୀତ ବୋଲିବି, ତମେ ନାଚିବ। ଏ ଘୋଡ଼ା ନାଚ। ହଁ।
ଗୀତ ବୋଲିବ?
ହଁ, ଗୀତ ବୋଲିବି, ତମେ ନାଚିବ। ଏ ଘୋଡ଼ା ନାଚ। ହଁ।
କଳା ଚାରି ଜାତି କହିଲି, ଆରେ ଧଳା ଚାରି ଜାତି କହରେ ନାଗର, ଧଳା ଚାରି ଜାତି ନାଗର, ଧଳା ଚାରି ଜାତି କହ, ଧଳା ଚାରି ଜାତି କହି ପାରିଲେ ଏ ପଡ଼ିଆ ଭିତରେ ମୁଣ୍ଡ ବାଡ଼େଇକି ଫ୍ରେଣ୍ଡ, ଆପଣମାନଙ୍କୁ ଆମର ଘୋଡ଼ା ନାଚ ଗୀତଟି ଆଉ ନାଚଟି କେମିତି ଲାଗିଲା, ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଜଣାପଡ଼ିବ। ଆଗକୁ ଆହୁରି ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଦେଖେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।